ସୁପ୍ରିମକୋର୍ଟରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରଚିଲେ ନୂଆ ଇତିହାସ। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ମାମଲାର ସୁପ୍ରିମକୋର୍ଟରେ ଶୁଣାଣିରେ ଆଜି ଖୋଦ୍ ଯୁକ୍ତି ଉପସ୍ଥାପନ କରିଛନ୍ତି ବେଙ୍ଗଲର ସିଏମ୍। ନିଜର ଆକ୍ରମଣାତ୍ମକ ଶୈଳୀରେ ସେ ମାମଲାକୁ ନେଇ ସାଧାରଣ ବ୍ୟକ୍ତି ବିଶେଷ ଭାବରେ ଅଭିଯୋଗ ଦାୟର କରାଇଥିଲେ ଏବଂ ନିର୍ବାଚନ କମିଶନକୁ ହ୍ୱାଟ୍ସଆପ୍ କମିଶନ କହି ସିଧା ଟାର୍ଗେଟ କରିଛନ୍ତି ଦିଦି। ଇସିଆଇ ହ୍ୱାଟ୍ସଆପ୍ରେ ସାଧାରଣ ଅର୍ଡରକୁ ଜାରି କରୁଥିବା କହିଛନ୍ତି ମମତା ବାନାର୍ଜୀ। କୋର୍ଟଙ୍କୁ କହିଥିଲେ ଯେ ସେ ନିଜେ 6ଟି ଚିଠି ନିର୍ବାଚନ ଆୟୋଗକୁ ଲେଖିଥିଲେ, କିନ୍ତୁ କୌଣସି ଉତ୍ତର ମିଳିନାହିଁ। ଏସ୍ଆଇଆର୍ ପ୍ରକ୍ରିୟା ସାଧାରଣତଃ 2 ବର୍ଷ ନେଉଥାଏ, କିନ୍ତୁ ପଶ୍ଚିମବଙ୍ଗରେ 3 ମାସରେ ସମାପ୍ତ କରିବାକୁ କାହିଁକି ଚେଷ୍ଟା କରାଗଲା? କେବଳ ବେଙ୍ଗଲକୁ କାହିଁକି ଟାର୍ଗେଟ କରାଯାଉଛି? ଆସାମରେ କାହିଁକି ଏହି ପ୍ରକ୍ରିୟା ହେଉନାହିଁ ବୋଲି ପ୍ରଶ୍ନ କରିଥିଲେ। ଆଜି କୋର୍ଟ ରୁମ୍ରେ ଧଳା ଶାଢ଼ୀ ସହିତ କଳା ଷ୍ଟଲ୍ ଘୋଡ଼ାଇ ସେ କୋର୍ଟରେ ଅନ୍ୟ ବରିଷ୍ଠ ଆଇନଜୀବୀଙ୍କ ସହିତ ଓହ୍ଲାଇଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଗଠିତ 3 ଜଣିଆ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଛି। ଆଜି ସର୍ବୋଚ୍ଚ ଅଦାଲତରେ ମାତ୍ର 5 ମିନିଟ୍ ସମୟ ଚାହିଁଥିଲେ ମମତା, କିନ୍ତୁ ମୁଖ୍ୟ ବିଚାରପତି ତାଙ୍କୁ 15 ମିନିଟ୍ର ସମୟ ଦେଇଥିଲେ। ନିର୍ବାଚନ କମିଶନକୁ ଆସନ୍ତା ସୋମବାର ସୁଦ୍ଧା ଜବାବ ଦାଖଲ କରିବାକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ସେପଟେ ଘଟଣାକୁ ନେଇ ବିଜେପି ମମତାଙ୍କୁ ପାଲଟା ସମାଲୋଚନା କରିଛି।
Fight for the case, and they're fighting from the beginning. We are also. But sir, when everything is finished, when we are not getting justice, when justice is crying behind the door, I quote Rabindranath Tagore, then we thought that we are not getting justice anywhere. So many times I have written 6 letters to Election Commission, including all the details, but no reply, sir. I'm a bonded labor, sir. Maybe I prefer that. I'm a very less important person. I prefer that. Sir, I'm from a common family, but I am not fighting for my party.
One hegemony replaced by another hegemony. Left regime में अभी जितना भारतीय जनता पार्टी का कार्यकर्ता का निधन हुआ था, उससे ज्यादा कार्यकर्ता का निधन, हत्या हो रहा है अभी तृणमूल कांग्रेस के जमाने पे। आज स्थिति क्या है पश्चिम बंगाल में? एससी मारे जा रहे हैं, एसटी मारे जा रहे हैं, अल्पसंख्यक के ऊपर सबसे ज्यादा आक्रमण हो रहा है। अब पिछले 3 साल की जितना पॉलिटिकल मर्डर्स, उसका हिसाब देख लीजिए। मर रहे हैं मुसलमान, मार रहे हैं मुसलमान। आज सारे मुसलमान लोगों का गांव देख लीजिए, आग जल रहे वहां। कौन ऐसा स्थिति के लिए जिम्मेदार है?
ଆଲିଗେସନ ବେସିକାଲି କ'ଣ ଥିଲା ଆଜ୍ଞା କି ଆପଣ ସେଟାକୁ ରିଭାଇଜ କରିକି ଆଡ୍ କରୁନାହାନ୍ତି, the basic purpose to delete. ଏଥିପାଇଁକା ଆପଣ କହୁଛନ୍ତି ଯେ ଆମର 58 ଲାଖ ଭୋଟର୍ସ ଯୋଉ ସେମାନେ ଡିଲିଟ୍ ହେଇଗଲେଣି। That is also another grievances of Mamata Banerjee କି ଆମର 58 ଲାଖ ଭୋଟର୍ସକୁ ଆପଣ ଡିଲିଟ୍ କେମିତି କରିଦେଲେ। ଆଉ ସେଥିପାଇଁକା ଯୋଉ ମାନେ ଇସିଆଇ, ଇଲେକ୍ସନ କମିଶନ ଯୋଉଟା, ସେମାନେ ଯେମିତି 8,000 ମାଇକ୍ରୋ ଅବଜର୍ଭର୍ସ ଆପଏଣ୍ଟ କରିଛନ୍ତି। ଜଷ୍ଟିଫିକେସନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଥିଲା କି ଯୋଉ ଅବଜର୍ଭର୍ସ, ଯୋଉ ନ୍ୟୁଟ୍ରାଲ ଅବଜର୍ଭର୍ସ ଆପଏଣ୍ଟ ହେଇଛନ୍ତି ଏଥିପାଇଁକା, କାରଣ non cooperation from the state government. ୟା ଆପଣ ଯେତେବେଳେ ସପୋଜ କିଏ ଜଣେ ଆଜି ଯିବ ଡିଟେଲ ପତା କରିବା ପାଇଁକା, ଆପଣ ଯଦି ଗଭର୍ଣ୍ଣମେଣ୍ଟର ସପୋର୍ଟ ପାଇବେନି, you will find lot of difficulty. ସେଥିପାଇଁକା ଆମର 8,000 ମାଇକ୍ରୋ ଅବଜର୍ଭର୍ସ ଦରକାର ଆଉ ସେମାନେ ଆପଏଣ୍ଟ ହେଇଛନ୍ତି। ଆଚ୍ଛା, ନେକ୍ସଟ ଅଲ୍ଟରନେଟିଭ କ'ଣ? ସପୋଜ ଫର ଏକ୍ଜାମ୍ପଲ ଆପଣ କହିବେ ମାଇକ୍ରୋ ଅବଜର୍ଭର୍ସ ତ ଆପଣମାନଙ୍କର ଲୋକ, ସେଥିପାଇଁ ଆପଣ ତାଙ୍କୁ ଆପଏଣ୍ଟ କରିପାରିବେନି। ତ ନେକ୍ସଟ ଅଲ୍ଟରନେଟିଭ ଯୋଉଟା, ଅଲ୍ଟରନେଟିଭ ଯୋଉ କ୍ୱେଶ୍ଚିନ୍ ଯୋଉଟା ଆଜି ପୁଟ୍ ହେଲା କି ଆପଣ ଗ୍ରୁପ ବି ଅଫିସର ଦେଇଦିଅନ୍ତୁ, ତାହେଲେ ଆମେ ତାଙ୍କୁ ହଟେଇ ନେବା। ସୋ ଗ୍ରୁପ ବି ଅଫିସର, ଆପଣଙ୍କ 8,000 ଗ୍ରୁପ ବି ଅଫିସର କାଲକାଟାରେ ୟା ୱେଷ୍ଟବେଙ୍ଗଲରେ ଆଭେଲେବୁଲ ଥିବା ବି ଦରକାର। ତ ସେଇଥିପାଇଁକା ଆଜି ମ୍ୟାଟରରେ ଏଇଆ ହେଲା କି ହଁ ଠିକ ଅଛି, ଆପଣ next date of hearing maybe next ୱିକ୍ରେ, I think 11 ଫେବୃଆରୀରେ ସେଟା କନସିଡର ହବ ଅଲ୍ this things. ଆଉ ଗୋଟେ ଯୋଉଟା ଜିନିଷ ଆଜ୍ଞା, ଆଉ ଗୋଟେ ଯୋଉ ବେସିକ ପ୍ରେୟାର, ଯୋଉ ଆଧାର କାର୍ଡରେ ଆପଣଙ୍କର ନାଁରେ ଯୋଉ ମିଷ୍ଟେକ୍ ୟା ଆଧାର କାର୍ଡର ଡିସ୍କ୍ରିପେନ୍ସିକୁ ଆପଣ କିଛି ନ କରିକି ଆପଣ କହିବେ Aadhaar card should be a substantial form, in the sense Aadhaar କାର୍ଡକୁ ବେସିସ୍ ନେଇକରି ଆପଣ ଏଇ ଲିଷ୍ଟକୁ ବନାନ୍ତୁ, ଯୋଉଟା ଏସ୍ଆଇଆର୍। ବଟ୍ ଯଦି ଆଧାର କାର୍ଡ ଆପଣ ସେଇଟା ସେଥିପାଇଁକା ଅନରେବୁଲ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଚିଫ ଜଷ୍ଟିସ୍, ସେ କହିଲେ ଯେ ସେଟା ଯେହେତୁ ସେ ମ୍ୟାଟରଟା ଏପଟେ ହିୟରିଂ ହେଇସାରିଛି, ଜଜମେଣ୍ଟ ରିଜର୍ଭ ଅଛି, ଆମେ ସେଥିରେ କିଛି ଟିପ୍ପଣୀ ଆଜି ଦବୁନି।